ଜଣ ଜଣ କରି ପାର ହୋଇଯିବୁ। ସମ୍ମତ ଯେ ଗପ ଗଇ ଗୋ ଆଗ ନାଉରି ଭାଇ। ଜଣେ ଜଣେ ପାର ହେବା ପାଇଁ ଗୋ ସମ୍ମତ ଦେଲୁ ଗଇ।
ଆଗ ସତ ଶାନ୍ତି ଦୟା କ୍ଷମା ହୃଦୟ ବହି ନାବ ଚାଲଇ ମୋହର, ନାବ ଚାଲଇ ମୋହର। ଆଲ ସତୀ ଶିରୋମଣି ଯାହୁ ସୁଲକ୍ଷଣୀ, ଆଲ ସତୀ ଶିରୋମଣି ଯାହୁ ସୁଲକ୍ଷଣୀ, ଡଙ୍ଗାରେ ବସିବ ଆଗ ସାତ୍ୱିକ ଭାବରେ। ନାବ ବନ୍ଦାଅ ଗୋବାରେ ସାତ୍ୱିକ ଭାବରେ।
କହୁଛନ୍ତି ରାଇ ଶୁଣ ହେ ତରାଇ, ମୁହିଁ ଅଟେ ସତୀ ନାରୀ। ନାବରେ ତୁମର ପ୍ରଥମ ବସିବି, ନାବରେ ତୁମର ପ୍ରଥମେ ବସିବି, ଚଳିବି ମଥୁରା ପୁରୀ ଗୋ ଆଗ ନାଉରି ଭାଇ। ତୁମ ନାବକୁ ଦେବି ବନ୍ଦାଇ ଗୋ, ନାବେ ବସିବି ଯାଇ। ଅହଙ୍କାର ପ୍ରଣବ ମନ୍ତ୍ରରେ ଯେ ନାବ କରୁ ତୋର କେଉଟନ ନା। ତ୍ରିବୀଜ ମନ୍ତ୍ରରେ କରୁଅଛୁ ନାବକୁ ବନ୍ଦାପନା। ଅରୁ ଅକ୍ଷତ ଅରୁଆ ଚାଉଳ ଦେଇଣ ବାଳି ପକାଇ ହୁଳହୁଳି। ଧ୍ୟାନ ଧୂପ ଦେଖୁ ପଶୁ ଆମେ ଦେଉଛୁ ବଳି। ଆଉ ମନ ପୁଷ୍ପ ଶ୍ରଦ୍ଧା ଜଳରେ ଯେ ନାବ କଲୁ ବନ୍ଦନା, ତୋର କେଉଟନ ନା। ଶୁଭରେ ନୌକା ଚାଲିବ ଯେ କରୁଅଛୁ ପ୍ରାର୍ଥନା। ରାଧିକା ବୋଲନ୍ତି ଶୁଣ ଗୋ ତରାଇ, ମୁଁ ଅବଳା ଦୁର୍ବଳା ନାରୀ, ଭଲ ମନ୍ଦ କଥା କିଛି ନ ଜାଣଇ, ନାବେ ବସିବି ମୁଁ କେଉଁ ପରି ଗୋ, କେଉଁ ସ୍ଥାନରେ ଯାଇ। ନାବ ମଧ୍ୟରେ ଦିଅ ଦେଖାଇ ଗୋ, ନାବେ ବସିବି ଯାଇ।
କୈବର୍ତ୍ତ ବୋଲଇ ଆଗ ରାଧା ସହି, ନାବେ ଅଛି ଦଶ ଦ୍ୱାର ଗୋ, ନାବେ ଅଛି ଦଶ ଦ୍ୱାର। ଆଗ ଷଡ଼ ଚକ୍ର ଅଛି ବାମ ପାଦ ଦେଇ, ଆଗ ଷଡ଼ ଚକ୍ର ଅଛି ବାମ ପାଦ ଦେଇ, ରାଧା ଚକ୍ର ଯାଇ ବସ ଆଗ ନାରୀ ସୋ। ପୂର୍ବ ମଙ୍ଗେ ଦଧି ଭାଣ୍ଡ ନେଇ ରଖ।
ଧରିଣା ଗରସ ହରିଣ ହରସ ନାବରେ ବସିଲେ ରାଇ। ଚାହିଁ ସଖୀ ଗଣ ବିଦାୟ ଦେଇଣ, ବୋଲନ୍ତି ନେଉରି ଭାଇ ଗୋ ନାବନିଆ ଚଳାଇ।
ଏ ମାୟାରେ କୈବରତ ହୋଏ ରାଧାକାନ୍ତ, ମାୟାରେ କୈବରତ ହୋଏ ରାଧାକାନ୍ତ, ଗୋପୀଙ୍କୁ ମାୟା କରିଣ ନ ଜାଣନ୍ତି କେହି। ମାୟା ନାବରେ ବସାଇ ସେ ତୋରାଇ। ରାଧାଙ୍କୁ ନାବରେ ବସାଇ ମାୟା ନାଉରେ ସହି। ମାୟା ନାବ ପରେ ବସିଣ ଆହୁଲା ମାରି ଦେଇ। ଚଲାନ୍ତି ଡଙ୍ଗାକୁ ହରସେ ନାବ କରେ ଗର୍ଜନ। ଯମୁନାର ମଝି ଗଣ୍ଡରେ ପ୍ରବେଶିଲା ଯାଏନ। କୁହୁକ ଡଙ୍ଗାରେ ବସିଣ ମାୟାର ଶ୍ରୀଧର। ଲହଡ଼ି ଘାତେ ନାବ ଗୋଟା ପଇଲା ଟଳମଳ। ଆଜ୍ଞା ରାଧାଙ୍କୁ ନାବରେ ବସାଇ ମୋହନ ବାଙ୍କେରେ ତେଣେ ଚାହିଁ, ବାଙ୍କେରେ ତେଣେ ଚାହିଁ। ମାୟାରେ ଲହଡ଼ି ପ୍ରଖର ମାରଏ, ଏ ମାୟାରେ ଲହଡ଼ି ପ୍ରଖର ମାରଏ, ନାବ ଟଳମଳ ହୁଏ ଆଗ ରାଧା ସହେ। ନାବ ମରା ନ ଚଳଏ କି କରିବେ ମୁହିଁ।
ନାଉରୀ ଭାଇ, ତମ ନାବ କାହିଁକି ଏମିତି ହେଉଛି?
ରାଧେ ରାଧେ। ଜାଣେ ନା କାହିଁକି ଅଥଳ ସାଗର ଭିତରେ ଡଙ୍ଗାଟା ମୋର ଟଳମଳ ହେଉଛି। ରାଧେ।
ରାଧିକା ବୋଲନ୍ତି ଆଗ ହେ ନାଉରୀ ପୁଅ, ଆଗ ହେ ନାଉରୀ ପୁଅ, ନଦୀ ମଝି ନାବ ଟଳମଳ ଯେ ଅଥୟ। ଗଭୀର ଜଳ ଏ ମତେ ମାଡୁଅଛି ଭୟ, ଆଗ ମାଡୁଅଛି ଭୟ। ଉପାୟ କରିଣ ନା ବସେ କୂଳକୁ ନିଅ।
ଉପାୟ ନ ମିଳେ ରାଧା କି କରିବି ମୁହିଁ। ଅଥଳ ଯମୁନା ଜଳେ ନାବଟ କଇ। ଦେଖୁଛି ଆଖିରେ ଯାହା ବିଷୟ କଥା, ଅଙ୍ଗର ଭୂଷଣ ଯେ ଭରା ହେଲା ଏକା।
ଗୁଡ଼ିକ ସମ୍ଭାଳି ପାରୁନି ଭାର ଏ ଯମୁନା ନଦୀରେ।
ହଁ, ଏତେ ଉଷ୍ଣ ହେଇଯାଉଛି।
ହଁ ରାଧେ, ନାନାଦି ଭୂଷଣେ ମଣ୍ଡିତ ସୁନ୍ଦରୀ, ତୋ ଅଳଙ୍କାର ଲୋ, ତୋ ଅଳଙ୍କାର ଭରା ହେଲା ନାବ ନ ଚଳେ ମୋହର, ଜଳରେ ପ୍ରକାଶ ତୋର ଡେରି ନ କର ରାଧା। ଅଳଙ୍କାର ଜଳ ଦେବୀ ଶ୍ରଦ୍ଧାର ଡେରି ନ କର ରାଧା।
ନାଉରୀ, ତମେ ଏମିତି କଣ କହୁଛ?
ରାଧେ, ନିରୁପାୟ ମୁଁ, ନିରୁପାୟ ମୁଁ।
ଏ ଅଳଙ୍କାର ପରା ମୋ ଶାଶୁ ଶ୍ୱଶୁରର, ମୋର ଅଧିକାର ନାହିଁ, ଅଧିକାର ନାହିଁ। ରାଧିକା ବୋଲନ୍ତି ଆଗ ହେନାଉରି ଭାଇ, ଅଙ୍ଗ ଅଳଙ୍କାର ମୋର ଏତି ଲାଭ ନାହିଁ।
କଣ ହେଲା?
କେଡ଼େ ତୁ ଲମ୍ପଟ, ନଦୀ ମଧ୍ୟ ଆଣି ମତେ କରୁଛୁ କପଟ।
ମନଟା ହେଲା ମଙ୍ଗଳ।
ଛି, ବିଚାର ପୁରୁଷ, ତ ମନରେ ଏଇଆ ଥିଲା।
କେବେ କହିଛି ଆଗରୁ?
ସଖୀ ମାନଙ୍କୁ ଭୁଲାଇ ନଦୀ ମଧ୍ୟକୁ ନାବ ଆଣି ମାୟା କପଟ ଆଚରଣ କରୁଛୁ ପାପିଷ୍ଠ।
ଆଗରୁ କେବେ କହିଛି?
ଯାତ୍ରା ସଖୀ ବର କୂଳ କୃଷ୍ଣ ବନୁଧରି ନ ବୀର ନ ଶିର ରୂପ ଚସ୍ନାସ୍ତ ଏକାଣ ନିର୍ମୋହନ ମତେ କୃଷ୍ଣ, ତ ମୁଖକୁ ଲଜ୍ଜା ନାହିଁ ପାପିଷ୍ଠ। ରାଧା ବୋଲେ ଆରେ କେଉଟ, ନିଚ କୁଳେ ଜାତ ଆରେ ପାପିଷ୍ଠ। ରାଧା ବୋଲେ ଆରେ କେଉଟ, ସଖୀକୁ ଭୁଲାଇ ନାବରେ ବସାଇ ନଦୀ ମଧ୍ୟେ କେତେ କରୁ କପଟ। ରାଧା ବୋଲେ ଆରେ କେଉଟ, ଧର୍ମ ବିନା ନାହିଁ ଅଧର୍ମ, ଏହା ସତୀ ନାରୀଙ୍କ କର୍ମ। ମୁହିଁ ସତୀ ରାଧା କେତେ ଦେଉ ବାଧା, ଦ୍ରୁତ ହେଲେ ଚଳିଯିବୁ ପାପିଷ୍ଠ। ରାଧା ବୋଲେ ଆରେ କେଉଟ।
ରାଧେ,
ଛିଧିବର
ବୁଢା ବୟସରେ ମନଟା ମୋର ହେଲା।
ପାପିଷ୍ଠ, ତୋ ମୁଖକୁ ଲଜ୍ଜା ନାହିଁ?
କିଆ ଲାଜ ନାଗିବ? ଅତି ବେହିଆ ହେଲାଠୁ ଲାଜ ନାଗିବନି?
ତୁ ସାଧାରଣ କେଉଟ ହୋଇ ପାବନ ହୋଇ ଚନ୍ଦ୍ରମାକୁ ହସ୍ତ ବଢାଉଛୁ, ତୋ ହାତ ଛିଡ଼ିଯିବ।
ନାଇଁ ନାଇଁ, ଆମେ ଛୋଟ ଲୋକ ବୋଲି ବଡ ଘର ଝିଅ ବୋହୂ ଗଲେ ଅନେଇମୁନି?
ନାଉରି,
ତମେ ବଡ ଲୋକ ବୋଲି ଆମ ଝିଅ ବୋହୂକୁ ଖାଲି ଅନେଇମୁ?
ତୋ ମୁଖକୁ ଲଜ୍ଜା ନାହିଁ ପାପିଷ୍ଠ?
ନାଜ କି ନାହିଁ?
ପର ନାରୀ ପରଧନ ହରଣ କରି ଏମିତି କେତେ ବିନାଶ ଯାଇଛନ୍ତି, ତୁ ସେହିପରି ହେବୁ।
ନଦେଲ ନାହିଁ, ନଦେଲ ନାହିଁ, ନଦେଲ ନାହିଁ, ମତେ ଏମିତି ପାଟିତୁଣ୍ଡ କରିବନି, ହେଲା?
ଛି
ହଁ, ମୁଁ ଯାହା କହୁଛି ଛାଡ଼ିକିନି ପଳେଇବି। ଏକୁଟିଆ ଭଜୁଥିବ ରାମ ହରି। କହିଲା, ନଦୀ ଅଗ ପଛେ ପ୍ରୀତି, ନଦୀ ଅଗ ପଛେ ପ୍ରୀତି, ସହି ନ ହେଉଛି ତ କଟୁକ୍ତି ଶ୍ରୀମତୀ ଗୋ, ଆଗ ଶ୍ରୀମତୀ ଗୋ, ଜଳେ ଛାଡ଼ି ଯିବି ମୁଁ ଝଟତି ଶ୍ରୀମତୀ ଗୋ। ଆଜ୍ଞା, ଧିକାର ବଚନ ସହି ନ ପାରିଣ, ହଟିଆ ନଟ ନାଗର ଗୋ, ହଟିଆ ନଟ ନାଗର। କହିଲା, କୁହୁଡ଼ି ଗ୍ରାସୀ ଅନ୍ଧକାର ଭିତରେ। ହଁ, ଏମିତି ଅନ୍ଧାରିଆ ହେଲେ ଦେଖିବା କେମିତି ଛଟପଟ ହବ, ପୁଣି ମୁଁ ଯିବି ଆଇବି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଏ ଖୁଣି ନିଶ ନଗେଇ ଯାଇଥିଲି ଭଣ୍ଡେଇକିନି ଜାଣିନି, ପୁଣି ଖୋଲି ଦେଇକିନି ଆଇବି ଆଉ ଥରେ। ମୁଇଁ କରିବି ଯାହା କରିବି। କି ଅଧିକାର ବଚନ ସହି ନ ପାରିଣ, ହଟିଆ ନଟ ନାଗର ହେ, ହଟିଆ ନଟ ନାଗର, କୁହୁଡ଼ି ଗ୍ରାସୀ ଅନ୍ଧକାର ଭିତରେ, କୁହୁଡ଼ି ଗ୍ରାସୀ ଅନ୍ଧକାର ଭିତରେ ଲୀନ ହୋଇଲେ ଠାକୁର ରାଧା ଯାବେ କା।
ନାଉରି, ଏ କଣ ହେଉଛି? ସେତେବେଳେ ଅନ୍ଧକାରମୟ ଦେଶ ହେଇଗଲାଣି। ନାଉରି ଭାଇ,
ପେଟକୁ କରିବ ଡକା ରାଧା ଯାବେ କା।
ନାଉରି ଭାଇ।
କହୁଛ ମୁଁ ନିଜେ ମାୟାଧର, ମୁଁ ତୁମକୁ କିପରି ବିଶ୍ୱାସ କରିବି? ଏମିତି ଠକି ଭଣ୍ଡି କରି ମତେ ବୁଢା ତରାଇ ଆଣିଥିଲା, ହେଲେ ମଝି ନଦୀରେ ଛାଡ଼ି ଦେଇ ମୁଁ ଯୋଉ ହନ୍ତସନ୍ତ ହୋଇ ମରୁଛି। କେବେ ବି ଧରମ ସହିବ ନାହିଁ ତାକୁ, କେବେ ବି ଧରମ ସହିବ ନାହିଁ। ତୁ ଯେବେ ନନ୍ଦ ନନ୍ଦନ ଦଶାବତାର ଧରିଛ ଜାଣ, ଧରିଛ ଜାଣ ଗୋ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ କପଟି। ଶଙ୍ଖ ଚକ୍ର ହସ୍ତେ ଧରି ଶ୍ରୀକୃଷ୍ଣ ରୂପକୁ ଦେଖା ହରି, ଦେଖା ହରି ଗୋ। ତେବେ ମନ ମାନିବ ମୋହରି କପଟି।
ଆରେ ଦେଖ ଦେଖ ରାଇ କିଶୋରୀ, ଏହି ଗୋଟି ଅଟେ ରୂପ ମୋହରି। ଦେଖ ଦେଖ ରାଇ କିଶୋରୀ। ଆରେ ମସ୍ତକରେ ମୟୂର ଚୂଳ ଦିଶୁଅଛି କେଡ଼େ ମୟୂର। ଦେହ ଧରେ ମୁରଲୀ ବାଏ ନିତ୍ୟ କରି। ଶଙ୍ଖ ଚକ୍ର ଗଦା ସାରଙ୍ଗ ଧାରୀ ରେ, ଦେଖ ଦେଖ ରାଇ କିଶୋରୀ।
ଧନ୍ୟ ପ୍ରଭୁ ରାଜୀବ ଲୋଚନ, ନିସ୍ତରଲି ଦେଖି ତୁମ ନିଜ ରୂପ। ତୁମେ ପ୍ରଭୁ ସତ୍ୟ ସନାତନ ସତ୍ୟ ନାରାୟଣ। ଏହି ଜଣକ ନନ୍ଦର ବଳ ଜଗତ କରିଛି କେତେ ପାଗଳ, ଦେଖ ଦେଖ ସର୍ବେ ନନ୍ଦଙ୍କ ବଳ। ତାଙ୍କ ପାଇଁ ଝୁରନ୍ତି ମୁନି, ଝୁରି ବୁଲୁଛନ୍ତି ଗୋପ କାମିନୀ। କୃଷ୍ଣ ପାଇଁ ଝୁରନ୍ତି ମୁନି, ଝୁରି ବୁଲୁଛନ୍ତି ଗୋପ କାମିନୀ। ସଂସାର ଭିତରେ ତ ଖେଳ ଲୀଳା, ଦେଖ ଦେଖ ସର୍ବେ ନନ୍ଦଙ୍କ ବଳ। ଡାକି ମତେ ନିଅ କୂଳକୁ, ଧରୁଛି ଚରଣ ଦଶା ଦଶକୁ। ଡାକି ମତେ ନିଅ କୂଳକୁ, ଧରୁଛି ଚରଣ ଦଶା ଦଶକୁ। କି ମାୟା ରଚିଲା ପ୍ରଭୁ ବନମାଳୀ, କି ମାୟା ରଚିଲା ପ୍ରଭୁ ବନମାଳୀ। କଥା ରଖିଗଲ କାଳ କାଳକୁ ଗୋ, ଡାକି ମତେ ନିଅ କୂଳକୁ।
ରାଧା ମାଇ ନ କର ମାନ। ରାଧେ, ସତରେ କଣ ମାନ କରୁଛ ରାଧେ?
ମତେ ଭାରି ଲାଜ ଲାଗୁଛି।
ସତେ କିଲୋ ରାଧା ମାଇ ନ କର ମାନ, ମୋର ରତିଲାଲ ଟିକେ ବଳିଛି ମନ ଗୋ, ରାଧା ମାଇ ନ କର ମାନ। ଆଗ ତବ ଉଚ୍ଚ କୁଚ ଦେଖି ଲାଗେ ପଞ୍ଚ, ତବ ଉଚ୍ଚ କୁଚ ଦେଖି ଲାଗେ ପଞ୍ଚ।
ଏତେ ମାୟାବୀ।
ଅପରୂପ ତ ସିଏ ପଦେ ହେଇଥାନ୍ତା।
ହଁ ସାର୍, ରାଧା ବୋଲନ୍ତି ଯେ ଶ୍ରୀପତି ଦିବସରେ ନୁହଇ ପ୍ରୀତି, ଦିବସରେ ପ୍ରୀତି ପୁରୁଷଙ୍କ ଛବି, ରାତ୍ର ହେଲେ ଯିବ ମୋର ସଦନ। ରାଧା ବୋଲନ୍ତି
ରାଧାଙ୍କ ବଚନେ ମାୟା କଲେ ହରି, କୁହୁଡ଼ି ମାରି ଆସିଲା ହେ, କୁହୁଡ଼ି ମାରି ଆସିଲା। ଚତୁର୍ଦିଗ ଅନ୍ଧକାର ହୋଇଗଲା, ଚତୁର୍ଦିଗ ଅନ୍ଧକାର ହୋଇଗଲା, କେ କାହାକୁ ନ ଦିଶିଲା। ଆସ ଆସ ମାଇ। ଅନ୍ଧାର ମାରି ଆସଇ, ଆସ ଆସ ମାଇ।
ଏ ବାମାଙ୍ଗୀ ରାଧିକା ବାମ କଳେ ନେଇ ପ୍ରଭୁ ନାରାୟଣ ଦେଖି ଉଚ କୁଚ ମୁଖରେ ଚୁମ୍ବନ ତାହା କଲେ ଜନାର୍ଦ୍ଦନ ଯମୁନାରେ। ଥାଇନ ନାବ କୂଳରେ ହରି ଯମୁନାରେ। ଇଏ 64 ବନ୍ଧ ଆରମ୍ଭି ଗୋବିନ୍ଦ କେଳି ସଦନ ନାବରେ। ବିରତି ବିଷମ ସରିଗଲା କାମ ରତି ରସ ଆନନ୍ଦରେ ପ୍ରୀତି ଶେଷ ହେଲା। କୁଡ଼ି ଅନ୍ତର ହେଲା ରତି ଶେଷ ହେଲା।
ରାଧା ଶ୍ୟାମ ପ୍ରେମ ଲୀଳା ଦେଖେ ତ୍ରିଭୁବନ, ଏ ଚଉବର୍ଗ ଫଳ ପ୍ରଭୁ କରୁଛନ୍ତି ଦାନ। ଏ କୁସୁମ କାନନ ଛୁଇଁ ଏ ମଳୟ ଯାଉଛି ବହି। ଏ ମୋର ତଲା କଇଲାସି ବୈକୁଣ୍ଠ ଭୁବନ। ଦେଖଲ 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 ରାଧା ସଙ୍ଗେ ଖେଳେ ଭଗବାନ। ଦେଖଲ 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 ରାଧା ସଙ୍ଗେ ଖେଳେ ଭଗବାନ।